Basic computer class number 9। ପୂର୍ବରୁ ଆମେ ଅଲରେଡ଼ି ଆଠଟି କ୍ଲାସ୍ କରିସାରିଛୁ ଏବଂ ପ୍ରଥମ କ୍ଲାସ୍ ମୁଁ ତୁମକୁ ଯେଉଁ କରାଇଥିଲି, ପ୍ରଥମ ତ କହିବିନି, ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ହିସାବରେ କହିବି, ସେଟାକୁ ମୁଁ କ୍ଲାସ୍ ହିସାବରେ କାଉଣ୍ଟ କରିନଥିଲି। ତ ବିକେମ୍ ଏ କିବୋର୍ଡ଼ ମାଷ୍ଟର ମୁଁ ଯେତେବେଳେ କରିଥିଲି, ଟାଇପିଂ ସ୍ପିଡ଼କୁ କେମିତି ଆମେ ଇନକ୍ରିଜ୍ କରିବା, ଟାଇପିଂ ସ୍ପିଡ଼କୁ ଆମର କେମିତି ଆମର ଆକୁରେସି 100% ଦେବା ୱିଥ୍ ଟାଇପିଂ ସ୍କିଲ୍, ଆମ ଟାଇପିଂ ସ୍କିଲ୍କୁ ଆମେ କେମିତି ଡେଭଲପ୍ କରିବା, ସେ ବିଷୟରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ କରିଥିଲି। ଯେଉଁମାନେ ସେ ଭିଡ଼ିଓ ଦେଖିନ, ସେମାନେ ଯାଇକି ଭିଡ଼ିଓ ଦେଖ। କମ୍ପ୍ୟୁଟର ପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ପ୍ଲେଲିଷ୍ଟ ବ୍ୟବସ୍ଥା କରୁଛି, ଯେଉଁଥିରେ କି ଥିଓରି ଆଉ ପ୍ରାକ୍ଟିକାଲ ସେପାରେଟଲି ତୁମମାନଙ୍କୁ ମିଳିଯିବ ଏବଂ ଆଟ୍ ଏ ଟାଇମ୍ରେ ଆପଣମାନେ ଦେଖିପାରିବେ। ତ କିବୋର୍ଡ଼ କହିଲେ କ'ଣ? କିବୋର୍ଡ଼ରେ ବହୁତ ସାରା କି ଅଛି, ଯାହାକୁ ଆମେ ଫଙ୍କସନ୍ ଦେଉ। Keyboard is a input device ଆଉ ହାର୍ଡ଼ୱେର୍ ଡିଭାଇସ୍। ତ ଯେହେତୁ ଏଇଟା ହାର୍ଡ଼ୱେର୍ ରହୁଛି, ଏଥିରେ ଆମେ ଇନପୁଟ୍ ଦେଉଛୁ। ତ ତୁମ ମୋବାଇଲର କିବୋର୍ଡ଼ ଯେମିତି ତୁମର ମୋବାଇଲ ଭିତରେ ହିଁ ଅଛି, ତ କିନ୍ତୁ କମ୍ପ୍ୟୁଟର କିବୋର୍ଡ଼ଟା କ'ଣ ଥାଏ? ବାହାରେ ଥାଏ, ଯେଉଁଟାକି ଆମେ ତାକୁ ହ୍ୟାଣ୍ଡ ଟଚ୍ କରିପାରୁଛୁ, ଯେଉଁଟାକୁ ଆମେ ହାର୍ଡ଼ୱେର୍ କହୁଛୁ। ମୁଁ କ୍ଲାସ୍ ଅଲରେଡ଼ି 2 ନମ୍ବରରେ କରିଦେଇଛି। ତ କିବୋର୍ଡ଼ କହିଲେ କ'ଣ? Keyboard is an input device. ଏଇଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, ଯେଉଁଥିରେ ଆମେ କିଛି ଫଙ୍କସନ୍ସ ଦେଉଛୁ, କିଛି ପ୍ରୋଗ୍ରାମ ଦେଉଛୁ, ତ ତାକୁ ଆମେ ଇନପୁଟ୍ ଡିଭାଇସ୍ ବୋଲି କହିବା। It is also to give instruction to the computer. ଯିଏ କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ୍ ଦେଉଛି, ମୁଁ ଚାହୁଁଛି ଗୋଟେ ୱାର୍ଡ଼ ପ୍ୟାଡ଼୍ରେ ଗୋଟେ ଫାଇଲ୍ ତିଆରି କରିବା ପାଇଁ, ମୁଁ ଚାହୁଁଛି ଫଟୋସପ୍ରେ କାମ କରିବା ପାଇଁ, ମୁଁ ଚାହୁଁଛି ମାଇକ୍ରୋସଫ୍ଟ ଅଫିସ୍ ୟୁଜ୍ କରିବା ପାଇଁ, ତ ଯାହା ବି ମୁଁ କାମ କରିବା ପାଇଁ ଚାହିଁବି, ମୁଁ ତାକୁ ଫଙ୍କସନାଲ୍ ଦେବି। ମୁଁ ଚାହୁଁଛି କାଲକୁଲେଟରରେ କାମ କରିବା ପାଇଁ, ଦୁଇ ଗୁଣେ ଦୁଇ, ଦୁଇ ଦୁଗୁଣେ କେତେ ବା ଦୁଇରେ ଦୁଇ ଗୁଣିଲେ ମୋର କେତେ ହେବ, ମୁଁ ତାକୁ ଲେଖିକି ଦେବାକୁ ପଡ଼ିବ। କମ୍ପ୍ୟୁଟର ତ ଅଲଗା ଭାଷା ବୁଝିବ, ଯେଉଁଟାକି ତୁମର +2 ଫାର୍ଷ୍ଟ ଇୟର୍ ମ୍ୟାଥରେ ମଧ୍ୟ ଅଛି, ଆରିଥମେଟିକ୍ ଅଛି, ଲଜିକାଲ୍ ଅଛି, ମୁଁ ଡିଟେଲ୍ସ କହିଦେବି। ଆଉ ଗୋଟେ କଥା ଏବେ ବି କହିଦେଉଛି, କମ୍ପ୍ୟୁଟର ସବୁବେଳେ ଶୂନ ଆଉ ଏକ ବୁଝେ, ଆଉ କିଛି ଶବ୍ଦ ସେ ଜାଣିନି ତା ଜୀବନରେ। ସେ କେତେ ଜୀବନ ତ କହିପାରିବିନି, ନିର୍ଜୀବ ବସ୍ତୁ, କିନ୍ତୁ କମ୍ପ୍ୟୁଟର ଆଉ କିଛି ବି କେବେ କିଛି ବି ବୁଝେନି। ତୁମେ ଯଦି ସର୍ଚ୍ଚ କରୁଛ ନିର୍ମଳ କ୍ରିଏସନ୍, ତ ସିଏ କେବେ ନିର୍ମଳ କ୍ରିଏସନ୍ ବୁଝେନି, ସିଏ 0101 ଫର୍ମରେ ଲେଖେ। କେମିତି ଲେଖେ ମୁଁ ଗଣିତ କ୍ଲାସ୍ରେ କହିଦେବି, ବ୍ୟସ୍ତ ହୁଅନି। ତ keyboard is an input device. It allows us to give an instruction to the computer. ତ ଯଦି କିବୋର୍ଡ଼ର ମୁଁ କି ସଂଖ୍ୟା କହିବି, ତ 104ଟା କି ଅଛି। ତ ବିଭିନ୍ନ ସାରା ଡିଫରେଣ୍ଟ କ୍ରାଇଟେରିଆର କି ଅଛି, ଯେମିତିକି ତୁମେ ଫଙ୍କସନାଲ୍ କି ପାଇବ। ଫଙ୍କସନାଲ୍ କି କ'ଣ? F1 ଠାରୁ F12 ପର୍ଯ୍ୟନ୍ତ ଯେଉଁ 12ଟା କି ରହିଲା, ତ ବହୁତ ସାରା କି ସେମିତି ଅଛି, ତ ଫଙ୍କସନାଲ୍ କି କହିବା। ତାପରେ କଣ୍ଟ୍ରୋଲ କି, କଣ୍ଟ୍ରୋଲ, ତାପରେ ଅଲ୍ଟ, ୱିଣ୍ଡୋ, ଏଇସବୁ ଯେଉଁ କି ରହିଲା, ଯେଉଁ କଣ୍ଟ୍ରୋଲ, ଯେଉଁ 6 ନମ୍ବର କ୍ଲାସ୍ରେ ମୁଁ କହିଥିଲି କଣ୍ଟ୍ରୋଲ A to Z କେମିତି ମନେ ରଖିବା, କ'ଣ କରିବା, ଯେଉଁମାନେ ଦେଖିନ ସେମାନେ 6 ନମ୍ବର କ୍ଲାସ୍ ଦେଖ। ଆଲଫାବେଟ୍ କି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ତୁମେ ସମସ୍ତେ ଜାଣିଛ, ଜିଗଜାକ୍ ୱାର୍ଡ଼ରେ ଅଛି। ଆମେ ତାକୁ home key, middle key, upper key ଯେଉଁଟା ଆମେ କହୁଥିଲେ, ମଝିଟାକୁ ଆମେ ହୋମ୍ କି ବା ମିଡିଲ୍ କି କହୁଥିଲେ, ଉପରଟାକୁ ଅପ୍, ତଳଟାକୁ ଡାଉନ୍ କି କହୁଥିଲେ, ମନେ ପଡ଼ୁଛି? ସେଇଟା ମନେ ରଖିବ। ତାପରେ ହେଲା ନମ୍ବର କି, 0 ଟୁ 9 ପର୍ଯ୍ୟନ୍ତ ଯେଉଁ ନମ୍ବରାଲ କି ଅଛି। ନମ୍ବରାଲ କି ଦୁଇଟା ଅଛି, ଗୋଟେ ତୁମର ରାଇଟ୍ ସାଇଡ଼୍ରେ ଅଛି, ଗୋଟେ ତୁମର ଉପରେ ଅଛି। ତାପରେ ଆସିଲା ନାଭିଗେସନ୍ କି, ଯେଉଁଟା ଆରୋ ଅଛି, ଅପ୍, ଡାଉନ୍, ଏଣ୍ଟର ଯେଉଁ କରିବା ପାଇଁ। ତାପରେ ଆଉ ଗୋଟେ ଆସିଲା ଇଣ୍ଡିକେଟର କି। ତୁମେ ଦେଖିଥିବ ଇଣ୍ଡିକେଟର କି ଗୋଟେ ନମ୍ବର ଲକ୍ ଥିବ, କ୍ୟାପ୍ସ ଲକ୍ ଥିବ, ଯେଉଁଟା ଉପରେ ଦେଖାଯାଏ। ତାପରେ ଆଉ ଗୋଟେ ହେଉଛି ଫଙ୍କସନାଲ୍ କି, ଯେଉଁଟାକି ତୁମର କମା, ସେମିକଲନ୍ ଏଇସବୁ ଯାକ ଥାଏ। ତାପରେ ଅଦର ଇମ୍ପୋର୍ଟାଣ୍ଟ କି କ'ଣ? ଆଉ କ'ଣ ଇମ୍ପୋର୍ଟାଣ୍ଟ କି ଅଛି? ଯେଉଁଟାକି ଟ୍ୟାବୁଲେସନ୍ କି। ଯେତେବେଳେ ତୁମକୁ ମୁଁ ଟ୍ୟାବୁଲେସନ୍ ଶିଖେଇବି, ୱାର୍ଡ଼ ପ୍ୟାଡ଼ରେ ତୁମେ ଦେଖିବ ବହୁତ ସାରା ଟେବୁଲ୍ କରିବା ପାଇଁ ଯେତେବେଳେ ହେବ, ଗୋଟେ ଟେବୁଲକୁ ଆମେ କପି କରି ଅଲଗା ଟେବୁଲ୍ କରିବା ପାଇଁ ଆମେ ଟ୍ୟାବ୍କୁ ୟୁଜ୍ କରିବା। ସିଫ୍ଟ କି ଅଛି, ସିଫ୍ଟ ସହିତ ସିଫ୍ଟକୁ ଧରିଲେ ବଡ଼ ହେଇଯିବ, ଛୋଟ ହେଇଯିବ ଲେଟର, ସିଫ୍ଟ ଧରିବାକୁ ପଡ଼ିବ। ଆଉ ଗୋଟେ ସ୍ପେସ୍ କି, ଯେଉଁଟାକି ବ୍ୟାକ୍ ସ୍ପେସ୍ ଆମେ କହିପାରିବା। ଗୋଟେ ୱାର୍ଡ଼କୁ ଆଉ ଗୋଟେ ୱାର୍ଡ଼ ମଧ୍ୟରେ ଡିଫର କରିବା ପାଇଁ ଆମେ କ'ଣ ୟୁଜ୍ କରୁଛୁ? ସ୍ପେସ୍ କି ୟୁଜ୍ କରୁଛୁ। ଏଣ୍ଟର କି କହିଲେ କ'ଣ ହେବ? ସବମିଟ୍ କି। ସବମିଟ୍ କରିବାକୁ ଆମେ ଏଣ୍ଟର ମାରିପାରିବା। ବ୍ୟାକ୍ ସ୍ପେସ୍ ଯାହା ମୁଁ ତୁମକୁ କହିଥିଲି, ସ୍ପେସ୍ କି ଯାହା, ବ୍ୟାକ୍ ସ୍ପେସ୍ ବି ଆସିଯିବ, କାରଣ ଦିଦିଟା ସବୁ ଅଛି। ଆଉ ଗୋଟେ ଆସିଲା ଡିଲିଟ୍ କି। ତୁମେ ଯାହା ବି ଲେଖୁଛ କିମ୍ବା ଯାହା ବି ଡିଲିଟ୍ କରିବା ପାଇଁ ଚାହୁଁଛ, ତୁମେ ଡିଲିଟ୍ କି ସିଲେକ୍ଟ କରିକି ଡିଲିଟ୍ ମାରିଦେଲେ ଡିଲିଟ୍ କି ହେଇଯିବ। ତ ଏ କ୍ଲାସ୍ଟି ଭାବୁଛି ତୁମମାନଙ୍କ ପାଇଁ ବହୁତ ଉପଯୋଗୀ ଥିବ। ପ୍ରାକ୍ଟିକାଲ ବି ଆର ମୁଁ କରିବି, କମ୍ପ୍ଲିଟଲି ପ୍ରାକ୍ଟିକାଲ କରିବି। କ୍ଲାସ୍ ନମ୍ବର 9ର ସବୁ ଯାକ ପ୍ରାକ୍ଟିକାଲ କରାଯିବ ଡିଟେଲ୍ସ। ତ ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର ନିର୍ମଳ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସେୟାର କରିକି ସାଙ୍ଗମାନଙ୍କୁ ଜଣାଇ ଦିଅ କି କମ୍ପ୍ୟୁଟର କ୍ଲାସ୍ ହେଉଛି, ଶାନଦାର ଦମଦାର ହେଉଛି ଆଉ ଜବରଦସ୍ତ କ୍ଲାସ୍ ହେଉଛି, ଆଉ ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ ତାଠାରୁ ଶାନଦାର ହେବ। ଆଉ ପ୍ରାକ୍ଟିକାଲ କ୍ଲାସ୍ର ଯେଉଁ ଟାଇମିଂ ଲେନ୍ଥରେ ଆମେ ମିନିମମ୍ ଟୁ ମିନିମମ୍ 10ରୁ 15 ମିନିଟ୍ ରଖିବା ପାଇଁ ଚାହୁଁଛୁ, କାରଣ ଥିଓରି କ୍ଲାସ୍ ତୁମେ ଯେତେ କମ୍ ସମୟରେ କରୁଛ, ପ୍ରାକ୍ଟିକାଲ କିନ୍ତୁ ତାର ମୁଁ 3-4 ଗୁଣ ଅଧିକ କ୍ଲାସ୍ କରେଇବି, କାରଣ ପ୍ରାକ୍ଟିକାଲ ନଲେଜ ଜାଣିବା ନିହାତି ଆବଶ୍ୟକ ଅଛି। ତ ସବସ୍କ୍ରାଇବ୍ କର ୟାର।